ଅରୁଣଙ୍କ ପେସା ପାଲଟିଗଲା ନିଶା। ପେସା ଯେତେବେଳେ ନିଶାରେ ପରିଣତ ହୋଇଯାଏ, ସେତେବେଳେ ସାଧାରଣ ଲୋକଟି ଅସାଧାରଣରେ ପରିଣତ ହୋଇଯାଏ। ସେହିପରି ଜଣେ ଅସାଧାରଣ ପ୍ରତିଭାଧାରୀ ଯୁବକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ କଞ୍ଚୁରୁ ଗ୍ରାମ ପଞ୍ଚାୟତ କଣ୍ଟେଇକୋଳି ଗାଁର ଅରୁଣ ସାହୁ। ନିଜ ପରିବାରର ମୌଳିକ ପେସା କାଠ କାରୁକାର୍ଯ୍ୟକୁ ସେ ନିଜର ନିଶା ଭାବେ ଗ୍ରହଣ କରି ନିର୍ମାଣ କରିଚାଲିଛନ୍ତି ଅନେକ କାରୁକାର୍ଯ୍ୟ। କାଠରେ Paris Tower, Gate of India, Vidhan Soudha, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାକୃତି, Parliament House, pyramid, Dhaulagiri, India Gate.
ନମସ୍କାର, ମୁଁ ଅରୁଣ କୁମାର ସାହୁ, କଣ୍ଟେଇକୋଳି ଗ୍ରାମ। ମୁଁ ଏ ଦୀର୍ଘ 10-12 ବର୍ଷ ହେଲା ଏଇ କାଠ କାମ କରୁଛି। ଆଉ ତାଜମହଲ, ଇଣ୍ଡିଆ ଗେଟ୍, ପ୍ୟାରିସ୍ ଟାୱାର, ଏମିତି ଅଲ୍ ୱାର୍ଲଡରେ ଯାହା ଯେତିକି ଐତିହ୍ୟ ଅଛି, ସେଟା ମୁଁ କାଠରେ ତିଆରି କରି ଗୋଟେ ଛୋଟିଆ ମ୍ୟୁଜିୟମ୍ କରିବାକୁ ମୋର ବଡ଼ ସ୍ୱପ୍ନ ଅଛି। ଆଉ ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ଼ରେ ମୁଁ ନାଁ ପାଇବା ପାଇଁ ବହୁତ ଚେଷ୍ଟା ଜାରି ରଖିଛି ଆଗାମୀ ଦିନରେ।
ଏହି କାମ ପାଇଁ ଆପଣ କିଏ ସାହାଯ୍ୟ ସହାନୁଭୂତି କିଏ କ'ଣ?
ନାଇଁ, ଏମିତି ଘରେ ହିଁ ପରିବାର ହିଁ ବହୁତ ସପୋର୍ଟ କରୁଛନ୍ତି।
ଏହିପରି ଆଗକୁ ଆହୁରି ଅନେକ କଳାକୃତି କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ସହିତ ଛୋଟ ଗୋଟେ ମ୍ୟୁଜିୟମ୍ କରିବା ପାଇଁ ଆଶା ରଖିଛନ୍ତି। ଏହା ବ୍ୟତୀତ ସେ ଗୀତ ଲେଖିବାରେ ମଧ୍ୟ ରୁଚି ରଖିଥିବା ଜଣାପଡ଼ିଛି, ଯାହାକି ଧାନ ବିଲ ଖସ ଖସ ଗୀତ ବହୁ ମାତ୍ରାରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀଙ୍କୁ ଏହି ଗୀତ ଆକୃଷ୍ଟ କରିଥିଲା। ଏହାକୁ ନେଇ ସେ ବିଭିନ୍ନ ଗଣମାଧ୍ୟମ ସାମ୍ନାରେ ଗାଇଥିଲେ। କଲେଜ ପାଠପଢ଼ା ସରିବା ପରେ ଅରୁଣ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ବାପାଙ୍କ ସହିତ କାଠ କାମରେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ବିଜୟ ରାଘବ ପୃଷ୍ଟି। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ମିଡ଼ିଆ ଭାଇଙ୍କୁ, କାହିଁକିନା ସେ ଜଣେ ଆମର ଗ୍ରାମର ଗୋଟେ କାଠର କୁଶଳୀ କାରିଗରଙ୍କୁ ସାରା ବିଶ୍ୱରେ ପ୍ରସିଦ୍ଧ କରିବାରେ ସେ ସାହାଯ୍ୟ ନେଇଛନ୍ତି। ଆଉ ମୁଁ ଆମର ଗୋଟେ କଥା କହିବାକୁ ଚାହୁଁଛି, ଯିଏକି ଆମର ଲୋକାଲ MLA ତଥା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କୁ ମିଡ଼ିଆ ଜରିଆରେ ଜଣାଇବାକୁ ଚାହୁଁଛି ଯେ ସେ ଏଇ ଯେଉଁ ଆମର ଅରୁଣ ସାହୁ ଯେଉଁ କାଠର କୁଟୀର ଶିଳ୍ପୀ ଅଛନ୍ତି, ତାଙ୍କୁ କେମିତି ପ୍ରୋତ୍ସାହନ ସରକାର ତରଫରୁ ପ୍ରୋତ୍ସାହନ କରି ସେ ଯେମିତି ଗୋଟେ ମ୍ୟୁଜିୟମ୍ ସରକାର ତରଫରୁ ହଉ କିମ୍ବା ତା'ର ଅନ୍ୟ ପନ୍ଥା ନିବାରଣ କରି ସେ ଏଇଟା କଲେ ସେ ଗିନିସ୍ ବୁକ୍ରେ ରେକର୍ଡ଼ ରଖିବେ, ତା ସହିତ ଓଡ଼ିଶାର ଆଉ ଆମ ଗାଁର ମର୍ଯ୍ୟାଦା ବଢ଼ି ଚାଲିବ।
ଏହାପରେ ଏହି ପେଶାକୁ ନିଜେ ନିଶାରେ ପରିଣତ କରିଥିଲେ। ଅରୁଣଙ୍କ ପରିବାର ଆର୍ଥିକ ଅବସ୍ଥା ସେମିତି ସ୍ୱଚ୍ଛଳ ନଥିବା ବେଳେ ବିନା ସରକାରୀ ସାହାଯ୍ୟରେ ସେ ନିଜ କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ସରକାରୀ ସାହାଯ୍ୟ ପାଇଲେ ଏହି କଳାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବେ ବୋଲି ଗ୍ରାମବାସୀ ସହିତ ଲୋକ ପ୍ରତିନିଧିମାନେ ପରିପ୍ରକାଶ କରିଛନ୍ତି। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9।